ଶୁଭ ସନ୍ଧ୍ୟା, ସମସ୍ତଙ୍କୁ ନମସ୍କାର। 1996 ମସିହାରୁ ଆରମ୍ଭ ହୋଇଥିବା ବେଳାଭୂମି ମହୋତ୍ସବର ଚଳିତ ବର୍ଷର ଶୁଭାରମ୍ଭ ଦିବସରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମ ସହିତ ଆମ ଖୁସିକୁ ଦ୍ୱିଗୁଣିତ କରିଛନ୍ତି, ଆମର ସହିତ ଆସିଛନ୍ତି ଆମର ଓଡ଼ିଶା ବିଧାନସଭାର ମାନ୍ୟବର ବାଚସ୍ପତି ଶ୍ରୀଯୁକ୍ତ ବିକ୍ରମ କେଶରୀ ଆରୁଖ ସାର୍, ମାନ୍ୟବର ଶ୍ରମ ଓ ନିଯୁକ୍ତି ମନ୍ତ୍ରୀ ଶ୍ରୀଯୁକ୍ତ ଶ୍ରୀକାନ୍ତ ସାହୁ ସାର୍, ମାନ୍ୟବର ବ୍ରହ୍ମପୁର ସାଂସଦ ଶ୍ରୀଯୁକ୍ତ ଚନ୍ଦ୍ରଶେଖର ସାହୁ ସାର୍, ରେସ୍ପେକ୍ଟେଡ୍ ଭାଇସ୍ ପ୍ରେସିଡେଣ୍ଟ ଜିଲ୍ଲା, ରେସ୍ପେକ୍ଟେଡ୍ ବ୍ଲକ ଚେୟାରମ୍ୟାନ୍ ରଙ୍ଗେଇଲୁଣ୍ଡା ବ୍ଲକ ଏବଂ ରେସ୍ପେକ୍ଟେଡ୍ ଚେୟାରମ୍ୟାନ୍ NAC Gopalpur। ତା ସହିତ ଏକ ଅତି ସୁନ୍ଦର ଆଜି ବାଲୁକା ଶିଳ୍ପ ତିଆରି କରି ଦେଇଛନ୍ତି ଆଜି ଆମକୁ ପଦ୍ମଶ୍ରୀ ଶ୍ରୀଯୁକ୍ତ ସୁଦର୍ଶନ ପଟ୍ଟନାୟକ, ଯିଏ ଆଜି ଆମ ସହିତ ଯୋଡ଼ି ହୋଇଛନ୍ତି। ସମାରୋହରେ ଉପସ୍ଥିତ ଥିବା ସମସ୍ତ ଦର୍ଶକ ବନ୍ଧୁ, ସମସ୍ତ ଡିଗ୍ନିଟାରିଜ, ଅଲ୍ PRI members, ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଜିଲ୍ଲା ପ୍ରଶାସନ ତରଫରୁ ଅଲ୍ ଅଫିସର୍ସ, ଯେଉଁମାନେ ଏଥିରେ ବିଗତ ଦେଢ଼ ମାସ ହେଲାଣି ନିଜର ପୁରା ସମୟ ଦେଇଛନ୍ତି, ପୋଲିସ ପ୍ରଶାସନ, ମିଡ଼ିଆ ଡିଗ୍ନିଟାରିଜ, ଆଜିର ସାଂସ୍କୃତିକ କାର୍ଯ୍ୟକ୍ରମରେ ଭାଗ ନେଉଥିବା ସମସ୍ତ କଳାକାର ବୃନ୍ଦ ଏବଂ କାର୍ଯ୍ୟକ୍ରମଟିକୁ ସଫଳ କରିବା ପାଇଁ ଅପ୍ରାଣ ଉଦ୍ୟମ କରିଥିବା ସମସ୍ତଙ୍କୁ ମୋର ଅନ୍ତରର ଗଭୀରତମ ପ୍ରଦେଶରୁ କୃତଜ୍ଞତା ଜ୍ଞାପନ କରୁଛି। ଏହି କାର୍ଯ୍ୟକ୍ରମଟି ଆଜିଠୁ ଆରମ୍ଭ ହୋଇଛି ଏବଂ ଏହା ଆସନ୍ତା 28 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ଓଡ଼ିଶାର ପ୍ରାଚୀନ ବନ୍ଦର ଗୋପାଳପୁରର ପ୍ରାଚୀନତା ଏବଂ ଐତିହାସିକ ପୃଷ୍ଠଭୂମି ମନେ ପକାଇଲେ ଏହାର ଲୁକ୍କାୟିତ ଇତିହାସ, ପରମ୍ପରା, ସଂସ୍କୃତି, ପ୍ରାଚୀନ ନୌବାଣିଜ୍ୟ ଓ ଆମର ସାଧବ ପୁଅମାନଙ୍କ କଥା ଆଜି ମନେ ପଡ଼ିଥାଏ। ସୁନ୍ଦର ସାଜସଜ୍ଜା, ପ୍ରଦର୍ଶନ ମଣ୍ଡପ, ପଲ୍ଲୀଶ୍ରୀ ମେଳା, ସଙ୍ଗୀତ, ଓଡ଼ିଶୀ ନୃତ୍ୟ, ରାଜ୍ୟ ଓ ରାଜ୍ୟ ବାହାରର ଲୋକପ୍ରିୟ କଳାକାରମାନଙ୍କ ଏକ ସୁନ୍ଦର କଳା ଶୈଳୀରେ ଆଜି ଏହି ଯେଉଁ ଆମ ଟ୍ରାଡିସନ୍ ଅଛି, ଏହାକୁ ଆମେ ବିଶ୍ୱ ଦରବାରରେ ଆଗକୁ ନେଇଯିବା। ମୋର ସମସ୍ତଙ୍କୁ ଅନୁରୋଧ ଯେ ଶାନ୍ତି ଶୃଙ୍ଖଳାର ସହ ଆୟୋଜିତ ହେବାକୁ ଯାଉଥିବା ଏହି ସୁନ୍ଦର, ଭବ୍ୟ ଓ ମନୋରଞ୍ଜନ କାର୍ଯ୍ୟକ୍ରମର ସଫଳତା କାମନା କରିବା ସଙ୍ଗେ ସଙ୍ଗେ ସମସ୍ତେ କୋଭିଡ ଗାଇଡଲାଇନ୍ସକୁ ମଧ୍ୟ ପାଳନ କରିବେ। ଗୋଟେ ବେସିକ୍ ଆପଣମାନେ ଜାଣିଦେବେ ଯେ 276 stalls ଆମର ଆଜି ଲାଗିଛି, ଯେଉଁଥିରେ କି 154 ଜଣ ୱିମେନ୍ ସେଲ୍ଫ ହେଲ୍ପ ଗ୍ରୁପ୍ ତଥା ଅଲଗା SHGs ଭାଗ ନେଇଛନ୍ତି। ତାଙ୍କର ବିଭିନ୍ନ ପ୍ରଡକ୍ଟସ୍ ଆଜି ସମସ୍ତଙ୍କ ସାମ୍ନାରେ ରଖିଛନ୍ତି ଏବଂ ଏହା ସହିତ ବିଭିନ୍ନ ଡିପାର୍ଟମେଣ୍ଟ ତରଫରୁ ମଧ୍ୟ ବିଭିନ୍ନ ପ୍ରକାର ଷ୍ଟଲ୍ ଲାଗିଛି। ନିଶ୍ଚିତ ଭାବରେ ଆପଣମାନେ ଏହିସବୁ ସ୍ଥାନକୁ ଯିବେ, ଏହା ମୋର ଦୃଢ଼ ବିଶ୍ୱାସ। ଏହା ସହିତ ବେଳାଭୂମିକୁ ସମ୍ପୂର୍ଣ୍ଣ ବର୍ଜ୍ୟମୁକ୍ତ, ପ୍ଲାଷ୍ଟିକ ମୁକ୍ତ ରଖିବା ନିମନ୍ତେ ସମସ୍ତ ପର୍ଯ୍ୟଟକମାନଙ୍କୁ ମୋର ବିନୀତ ଅନୁରୋଧ ରହୁଛି। ଏବଂ ଶେଷରେ ମୁଁ ଧନ୍ୟବାଦ ଦେବି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ, ଯାହାଙ୍କ ଗାଇଡେନ୍ସରେ ଆଜି ଏହି ପ୍ରୋଗ୍ରାମ ବହୁତ ସକ୍ସେସଫୁଲି ଆମେ ଆୟୋଜିତ କରିପାରୁଛୁ। ଏତିକିରେ ମୁଁ ମୋ ବକ୍ତବ୍ୟ ଶେଷ କରିବି। ବହୁତ ବହୁତ ଧନ୍ୟବାଦ।
ସମସ୍ତଙ୍କୁ ନମସ୍କାର। ପ୍ରାୟ ଦୀର୍ଘ 2 ବର୍ଷ ପରେ ଆମେ ସମସ୍ତେ ଜାଣନ୍ତି, କରୋନା ମହାମାରୀ ପରେ ଆଜି ଏତେ ବଡ଼ ଗୋଟେ ଆୟୋଜନ ସମସ୍ତଙ୍କ ମନରେ ଖୁସି ଆଣିଛି। ବିରାଟ ସମାଗମ। ଏଥିରେ ଆଜି ଏହି ବେଳାଭୂମି ମହୋତ୍ସବକୁ ଉଦ୍ଘାଟନ କରିଛନ୍ତି ଓଡ଼ିଶା ମାନ୍ୟବର ବାଚସ୍ପତି, ସମସ୍ତଙ୍କର ସମ୍ମାନୀୟ ଜଣେ ପୁରୁଖା ରାଜନୀତିଜ୍ଞ ଏବଂ କେବଳ ଗଞ୍ଜାମ ନୁହେଁ, ସାରା ଓଡ଼ିଶା ଏବଂ ଓଡ଼ିଶା ବାହାରେ ଯେ ଯାହାଙ୍କର କି ଖ୍ୟାତନାମା ରହିଛି ଏବଂ ଛାତ୍ର ଜୀବନରୁ ଛାତ୍ର ନେତାଠୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଦୀର୍ଘ ପଥରେ ସିଏ ଯେଉଁ ଛାପ ଗୋଟେ ଗୋଟେ ଛାଡ଼ି ଯାଉଛନ୍ତି, ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ସ୍ମରଣୀୟ। ଏବଂ ଆଜି ସେହି ମହାନ ବ୍ୟକ୍ତିତ୍ୱ ଆକୁ ଉଦ୍ଘାଟନ କରିଛନ୍ତି ମାନ୍ୟବର ବାଚସ୍ପତି ସମ୍ମାନୀୟ ଶ୍ରୀ ବିକ୍ରମ କେଶରୀ ଆରୁଖ ମହୋଦୟ। ଆମ ଗହଣରେ ଅଛନ୍ତି ଆଉ ଜଣେ ତୃଣମୂଳ ସ୍ତରରୁ ଆସିଥିବା ଜଣେ ନେତା, କର୍ମୀ, ପଞ୍ଚାୟତ ସ୍ତରରୁ ରାଜନୀତି ଆରମ୍ଭ କରି ଆଜି ଓଡ଼ିଶା ସରକାରରେ ମନ୍ତ୍ରୀ ପଦରେ ଅଛନ୍ତି ସମ୍ମାନୀୟ ଶ୍ରୀ ଶ୍ରୀକାନ୍ତ ସାହୁ। ଆମ ଗହଣରେ ଅଛନ୍ତି ଜିଲ୍ଲା ପରିଷଦର ଉପାଧ୍ୟକ୍ଷ ଆମର ସୁଶ୍ରୀ ଦରା ମହୋଦୟ ମ୍ୟାଡାମ ଏବଂ ଆମ ଗହଣରେ ଅଛନ୍ତି ରଙ୍ଗେଇଲୁଣ୍ଡା ବ୍ଲକର ପର୍ସନ ସମ୍ମାନୀୟ ଉଷା ମ୍ୟାଡାମ ଏବଂ ଏନ୍ଏସିର ଚେୟାରମ୍ୟାନ, ଆମର ଗୋପାଳପୁର ଏନ୍ଏସିର ଚେୟାରମ୍ୟାନ ଏବଂ ଆକୁ ଯିଏ ଆୟୋଜନ କରିଛନ୍ତି ସମସ୍ତ ତାଙ୍କର ଷ୍ଟାଫ, ସମସ୍ତ ଅଧିକାରୀମାନେ, ଜିଲ୍ଲା ପ୍ରଶାସନ ଆମୂଳଚୂଳ ଭାବରେ ଦେଢ଼ ମାସ 2 ମାସ ହେଲା ଯୋଉ କାର୍ଯ୍ୟରତ ରହିଥିଲେ, ଆଜି ଯାହାକି ଆମେ ତାକୁ ଉପଭୋଗ କରିବା ପାଇଁ ଏଠି ସମସ୍ତେ ଅଛନ୍ତି, ସେହି ସମ୍ମାନୀୟ ଏବଂ ସମସ୍ତଙ୍କର ପ୍ରିୟ ଜିଲ୍ଲାପାଳ ମହୋଦୟ ସମ୍ମାନୀୟ ପରିଡ଼ା ବାବୁ ଏବଂ ବ୍ରହ୍ମପୁରର ଏସପି ମହୋଦୟ ଏବଂ ଆମ ଗହଣରେ ଅଛନ୍ତି ଆମର ପିଡି ଡିଆରଡିଏ, କିନ୍ତୁ ବର୍ତ୍ତମାନ ପଦ ଉନ୍ନତି ହେଇଯାଇଛି, ଚେଞ୍ଜ ହେଇଛି, ଯିଏକି ବ୍ରହ୍ମପୁରର ସବ୍ କଲେକ୍ଟର ମଧ୍ୟ ଥିଲେ, ଆପଣମାନେ ତାଙ୍କୁ ଭଲ ଭାବରେ ଜାଣନ୍ତି ଏବଂ ଗୋପାଳପୁରର ଟିକି ନିଖି ପ୍ରତ୍ୟେକ କ୍ଷେତ୍ରରେ ସେ ତାଙ୍କର ସମ୍ପୃକ୍ତି ରହିଛି, ସମ୍ମାନୀୟ ଭାସନ ବାବୁ ଏବଂ
ହଉ, ଠିକ ଅଛି, ମତେ ଫୋନ କରି କହିବ।
ଉପସ୍ଥିତ ସମସ୍ତ ନିମନ୍ତ୍ରିତ ଅତିଥିମାନେ ଏବଂ ଆକୁ ବେଳାଭୂମିକୁ ଉତ୍ସବକୁ ଉପଭୋଗ କରିବାକୁ ଆସିଥିବା ସମସ୍ତ ଜନସାଧାରଣ, କେବଳ ଯେ ଗୋପାଳପୁର ତାହା ନୁହେଁ, ଗଞ୍ଜାମ ଏବଂ ଗଞ୍ଜାମର ଆଖପାଖରୁ ଆସିଥିବା ସମସ୍ତ ଭାଇ ଓ ଭଉଣୀମାନେ, ସାମ୍ବାଦିକ ବନ୍ଧୁଗଣ, ଇଲେକ୍ଟ୍ରୋନିକ ମିଡିଆ ଏବଂ ପ୍ରିଣ୍ଟ ମିଡିଆ, ବିଶେଷ ସମୟ ନେବି ନାହିଁ, କାରଣ ଆପଣମାନେ ଏହି ବେଳାଭୂମି ଉତ୍ସବକୁ ଉପଭୋଗ କରିବାକୁ ଆସିଛନ୍ତି ଏବଂ ବିରାଟ ମେଳା, ପଲ୍ଲୀଶ୍ରୀ ମେଳା ଆୟୋଜନ ହେଇଛି, ତାକୁ ମଧ୍ୟ ଆପଣମାନେ ଉପଭୋଗ କରିବେ। ଏବଂ ଆମର ବାଚସ୍ପତି ମହୋଦୟ ଗଞ୍ଜାମ ଜିଲ୍ଲାର ଗର୍ବ ଏବଂ ଗୌରବ, ସିଏ ଆପଣମାନଙ୍କୁ ନିଶ୍ଚିତ ଭାବରେ କିଛି ବାର୍ତ୍ତା ଦେବେ। ତେଣୁ ବିଶେଷ କିଛି ନ କହି ମୁଁ ଏତିକି କହିବି ଯେ ଗୋପାଳପୁର ଯାହାର ଐତିହ୍ୟ ଅତି ପୁରୁଣା, ଯାହାକି କଲେକ୍ଟର ମହୋଦୟ ନିଜେ ତାଙ୍କର ବକ୍ତବ୍ୟରେ କହୁଥିଲେ। ତେଣୁ ଆମର ଏ ପୁରୁଣା ଐତିହ୍ୟକୁ ବଞ୍ଚାଇବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯୋଉ ଚେଷ୍ଟା, ଆଜି କେବଳ ଗୋପାଳପୁର ନୁହେଁ, ସାରା ଓଡ଼ିଶାରେ ପ୍ରତ୍ୟେକ ଜିଲ୍ଲାରେ ନିଜ ନିଜ ଜିଲ୍ଲାର ଲୋକକଳାଠୁ ଆରମ୍ଭ କରି ଏବଂ ଜିଲ୍ଲା ବାହାରେ ଏବଂ ପ୍ରଦେଶ ବାହାରର ମଧ୍ୟ କଳାକାରମାନଙ୍କୁ ଆଣି ଲୋକମାନେ କେମିତି ତାର ଉପଭୋଗ କରିପାରିବେ ଏବଂ ତାକୁ କେମିତି ନିଜେ ଦେଖିପାରିବେ, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରଚେଷ୍ଟା ରହିଛି ଏବଂ ତାହା କାର୍ଯ୍ୟକାରୀ ହେଉଛି ପ୍ରାୟ ପ୍ରତ୍ୟେକ ଜିଲ୍ଲାରେ। ଏବଂ ଆପଣମାନେ ଜାଣିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଓଡ଼ିଶା ତ ନୁହେଁ, ଭାରତ ନୁହେଁ, ସମଗ୍ର ବିଶ୍ୱରେ ଓଡ଼ିଶାର ମୁଣ୍ଡକୁ ଟେକି ରଖିଛନ୍ତି। ଆଜି ଯୋଉ ବିଶ୍ୱକପ୍ ହକି ପୁଣି ଥରେ ହେବାକୁ ଯାଉଛି ଆମର ଭୁବନେଶ୍ୱର ଏବଂ ରାଉରକେଲାରେ, ସେ ପରିପ୍ରେକ୍ଷୀରେ ନିଜେ ନିଷ୍ପତ୍ତି ନେଇଛନ୍ତି ଯେ ଓଡ଼ିଶାର 5ଟି ମହାନଗର ନିଗମରେ ବିରାଟ ବିରାଟ ଉତ୍ସବ ପାଳନ ହେବ, ଯାହାକି ଜାନୁଆରୀ 13ରୁ ଆରମ୍ଭ ହେଉଛି ବ୍ରହ୍ମପୁର ସହରରେ।
ଠିକ ଅଛି।
ତେଣୁ କେବଳ ଯେ ଏ ଗୋଟେ କଥା ତାହା ନୁହେଁ, ଆମର ଏସ୍ଏଚଜି ଗ୍ରୁପ ମାନଙ୍କର କେମିତି ଇନକମ୍ ବଢିବ, ସେମାନେ ସ୍ୱାବଲମ୍ବୀ ହେବେ। ଆଜି ସେଇ ମଧ୍ୟ ଗୋଟେ ଉଦାହରଣ ହେଇଛି। ଏଇ 4-5 ଦିନ ତଳେ ଦିଲ୍ଲୀରେ କନଷ୍ଟିଟ୍ୟୁସନାଲ କ୍ଲବରେ ଗୋଟେ ଆୟୋଜନ ହେଇଥିଲା, ଚାଇଲ୍ଡ ଲେବର ଉପରେ ନେଇକିରି ଗୋଟେ ସେମିନାର ହଉଥିଲା। ସେଇଠି ବିଭିନ୍ନ ପ୍ରଦେଶର ଏମପି ମାନେ ଆସିଥିଲେ। ମୁଁ ମଧ୍ୟ ସେଠିକି ଯାଇଥିଲି, ଆମର ଓଡ଼ିଶାର ଅନ୍ୟାନ୍ୟ ଏମପି ମାନେ ଯାଇଥିଲେ। ସେଇଠି କହିଲା ବେଳେ ମୁଁ ଗୋଟେ କଥା କହିଥିଲି ଯେ କେବଳ ଚାଇଲ୍ଡ ଲେବର ଉଠେଇଦେବା ତାହା ନୁହେଁ, ସେଥିପାଇଁ ତାଙ୍କର ପରିବାରକୁ ସ୍ୱାବଲମ୍ବୀ କରିବା ଦରକାର, ଯାହାକି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମିଶନ ଶକ୍ତି ଜରିଆରେ ଆଜି ତାକୁ ଦେଖେଇ ଦେଇଛନ୍ତି ସାରା ଭାରତ ବର୍ଷକୁ ଯେ ମହିଳାମାନେ କିଛି କେମିତି ରୋଜଗାରକ୍ଷମ ହେଇପାରୁଛନ୍ତି ଏବଂ ତାଙ୍କ ଦ୍ୱାରା ଆଜି ତାଙ୍କର ପିଲାମାନେ ପାଠ ପଢିବାଠୁ ଧରି ସବୁ ପ୍ରକାର ସୁବିଧା ପାଉଛନ୍ତି। କହିଲେ ତ ଲମ୍ବା ଫର୍ଦ୍ଦ ଅଛି, ତେଣୁ ଏ ଲମ୍ବା ଫର୍ଦ୍ଦ ଭିତରକୁ ମୁଁ ଯିବି ନାହିଁ। ଆଗରୁ କହିଛି, ଆପଣମାନେ ଅନ୍ୟାନ୍ୟ ଆମର ଦୁଇ ଜଣ ଯାକ ମନ୍ତ୍ରୀଙ୍କ ଠାରୁ ଶୁଣିବେ ଏବଂ ଏହି ବିଚ୍ ଫେଷ୍ଟିଭାଲକୁ, ବେଳାଭୂମି ଉତ୍ସବକୁ ଉପଭୋଗ କରିବେ। ସମସ୍ତଙ୍କୁ ପୁଣି ଥରେ ଏହି ଉତ୍ସବକୁ ମୁଁ ଅଭିନନ୍ଦନ ଜଣାଉଛି, ଏ ଉତ୍ସବର ଶୁଭେଚ୍ଛା ଜଣାଉଛି। ଯାହା କହିଲେ କରୋନା ମହାମାରୀର କୁ ଯୋଉ ନିୟମ ରହିଛି, ତାକୁ ଯୋଉ ଗାଇଡଲାଇନ ଏବେ ଆସିଛି, ସେ ଗାଇଡଲାଇନକୁ ମାନି ଆମେ ଏ ଉତ୍ସବକୁ ଉପଭୋଗ କରିବା, ଏତିକି ସମସ୍ତଙ୍କୁ ଆଶା କରୁଛି। ଏବଂ ପ୍ରଭୁ ଜଗନ୍ନାଥ ଆମ ସମସ୍ତଙ୍କୁ ସୁସ୍ଥ ସବଳ ରଖନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ ଏବଂ ଆଗାମୀ ନବବର୍ଷ 2022ର, 2023ର ଶୁଭେଚ୍ଛା ଜଣାଇ ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।
ଗୋପାଳପୁର ମହୋତ୍ସବ ଅନୁଷ୍ଠିତ ହେଇଛି, ସେଇ କମିଟିର ଅଧ୍ୟକ୍ଷ ତଥା ଆମ ପ୍ରିୟ ଗଞ୍ଜାମ ଜିଲ୍ଲାପାଳ ମହୋଦୟ, ବ୍ରହ୍ମପୁରର ଏସପି ମହୋଦୟ, ପିଡି ଡିଆରଡି ମହୋଦୟ, ମଞ୍ଚ ସମ୍ମୁଖରେ ଥିବା ଅଗଣିତ ଗୋପାଳପୁର ମହୋତ୍ସବକୁ ଭଲ ପାଉଥିବା ସମସ୍ତ ବୁଦ୍ଧିଜୀବୀ, ଗୁରୁଜନ, ଶୁଭେଚ୍ଛୁ ସମସ୍ତଙ୍କୁ ମୁଁ ଶୁଭେଚ୍ଛା ନମସ୍କାର ଜଣାଉଛି। ଆଜି ମିଡିଆ ବନ୍ଧୁ ଭାଇମାନଙ୍କ ଉଦ୍ୟମ ନିଶ୍ଚିତ ଭାବେ ଗୋପାଳପୁର ମହୋତ୍ସବ ସାରା ଭାରତ ବର୍ଷରେ ପରିଚିତ ସୃଷ୍ଟି କରିପାରିବ। 2 ବର୍ଷ କରୋନା ମହାମାରୀ ପାଇଁ ଆମେ ଗୋପାଳପୁର ମହୋତ୍ସବ ଦେଖିବାରୁ ବଞ୍ଚିତ ହୋଇଥିଲେ। ଆଜି ସୂଚେଇ ଦେଉଛି ଜନସମାଗମ, ଗୋପାଳପୁର ମହୋତ୍ସବକୁ ଭଲ ପାଆନ୍ତି ଗଞ୍ଜାମବାସୀ କେତେ, ତାହା ଆଜି 2 ବର୍ଷ ବନ୍ଦ ଥିଲେ ମଧ୍ୟ ଆଜି ତାହା ପ୍ରମାଣିତ କରିଦେଉଛି। କଳା ସଂସ୍କୃତିକୁ ଉଜ୍ଜୀବିତ କରିବା ପାଇଁ, ବଞ୍ଚାଇ ରଖିବା ପାଇଁ ଏହି ମଞ୍ଚ ଗଞ୍ଜାମ ଜିଲ୍ଲାର ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ସଫଳତା ହାସଲ କରିଥିବା କଳାକାରମାନଙ୍କୁ ଏହି ମଞ୍ଚ ସୁଯୋଗ ଦିଏ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ବାବୁଙ୍କର ଯୋଉ କଳା ସଂସ୍କୃତି ପ୍ରତି ଯୋଉ ରହିଛି, ଓଡ଼ିଶାକୁ ବିକଶିତ ରାଜ୍ୟରେ ପରିଣତ କରିବା ପାଇଁ ତାହା ପ୍ରମାଣିତ କରୁଛି। ସାରା ଓଡ଼ିଶାରେ ଆପଣମାନେ ଦେଖିପାରୁଥିବେ, ବିଭିନ୍ନ ଜାଗାରେ ଆଜି ମହୋତ୍ସବ ଭାବେ କଳାକାରମାନଙ୍କୁ ସମ୍ମାନିତ କରିବାର ମଞ୍ଚ ପ୍ରସ୍ତୁତ ହେଇଛି। ନିଶ୍ଚିତ ଭାବେ ମୁଁ ଧନ୍ୟବାଦ ଦେବି ଜିଲ୍ଲାପାଳଙ୍କର ସମସ୍ତ ଟିମକୁ, ପୁଲିସ ବାହିନୀକୁ। 5 ଦିନ ବ୍ୟାପୀ ଏହି ମହୋତ୍ସବରେ ଆପଣମାନଙ୍କର ଯୋଉ ଅକ୍ଳାନ୍ତ ପରିଶ୍ରମ, ନିଶ୍ଚିତ ଭାବେ ଗଞ୍ଜାମବାସୀ ଆପଣମାନଙ୍କ ପାଖରେ ଚିର କୃତଜ୍ଞ। ଆଜି ଗୋପାଳପୁର ବେଳାଭୂମି 1996 ମସିହାରେ ଆରମ୍ଭ ହୋଇଛି, ତାହା ଆସ୍ତେ ଆସ୍ତେ ଆପଣମାନେ ଦେଖୁଥିବେ ମହାସମୁଦ୍ରରେ ଆଜି ପରିଗଣିତ ହୋଇଛି। ଯୋଉ ସ୍ୱପ୍ନ ନିଶ୍ଚିତ ଭାବେ ଅଞ୍ଚଳକୁ କଳା ସଂସ୍କୃତି କ୍ଷେତ୍ରରେ, ବ୍ୟବସାୟିକ କ୍ଷେତ୍ରରେ ସାଧବ ପୁଅମାନଙ୍କର ସ୍ମୃତି ଉଦ୍ଦେଶ୍ୟରେ ଆଜି ତାହା ପ୍ରମାଣିତ ହେଉଛି ଯେ ଗୋପାଳପୁର ମହୋତ୍ସବର ତାତ୍ପର୍ଯ୍ୟ କେତେ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଉ ମିଶନ ଶକ୍ତି ମା ମାନଙ୍କ ପାଇଁ ଯୋଉ ଭିଜନ ଅଛି, ଭାରତ ବର୍ଷରେ ଓଡ଼ିଶାକୁ ଏକ ସର୍ବଶ୍ରେଷ୍ଠ ରାଜ୍ୟରେ ପରିଣତ କରିବା, ଶିକ୍ଷା କ୍ଷେତ୍ରରେ ହଉ, ସ୍ୱାସ୍ଥ୍ୟ କ୍ଷେତ୍ରରେ ହଉ, ଗମନାଗମନ କ୍ଷେତ୍ରରେ ହଉ, ସାଂସ୍କୃତିକ କ୍ଷେତ୍ରରେ ହଉ, ଓଡ଼ିଶା ଭାରତ ବର୍ଷରେ ଏକ ମଡେଲ ରାଜ୍ୟରେ ଆଜି ପରିଗଣିତ ହୋଇଛି। ତାର ଶ୍ରେୟ ଆଜି 80 ଲକ୍ଷରୁ ଉର୍ଦ୍ଧ୍ୱ ଏସ୍ଏଚଜି ମା ମାନେ ଦେଖେଇ ଦେଇଛନ୍ତି ଯେ ବ୍ୟବସାୟିକ କ୍ଷେତ୍ରରେ ଏସ୍ଏଚଜି ମା ମାନଙ୍କର ଯୋଉ ବିଭିନ୍ନ କିସମର ଲୋକମାନଙ୍କୁ ଖାଦ୍ୟ, ସୁଷମ ଖାଦ୍ୟକୁ ଆରମ୍ଭ କରି ବିଭିନ୍ନ କାରିଗରୀ କରି ଆଜି ଏସ୍ଏଚଜି ମା ମାନେ ପରିଚିତ ହେଇପାରିଛନ୍ତି ଓଡ଼ିଶାରେ। ସାରା ଭାରତ ବର୍ଷରେ ଏସ୍ଏଚଜି ମା ମାନଙ୍କ କ୍ଷେତ୍ରରେ ଆଜି ଓଡ଼ିଶା ଏକ ମଡେଲ ରାଜ୍ୟ ହୋଇଛି। ତେଣୁ ମୁଁ ବିଶେଷ କଥା କହିବିନି। ଯୋଉ କଳାକାର ଭାଇମାନେ ଆସିଛନ୍ତି ଏଠି, 5 ଦିନ ବ୍ୟାପୀ କଳାକୁ ପରିବେଷଣ କରିବେ। ନିଶ୍ଚିତ ଭାବେ କଳା ଓ ସଂସ୍କୃତିର ମାଟି ଗଞ୍ଜାମ ମାଟି, ଏଇ ପବିତ୍ର ମାଟିରେ ଆପଣମାନଙ୍କର କଳା ନିଶ୍ଚିତ ଭାବେ ନିଖୁଣ ପରିଚୟ ଦେବ। ଏବଂ ଯୋଉ ଦର୍ଶକ ସମାଜ ଆସିଛନ୍ତି, ହଜାର ହଜାର ଦର୍ଶକ ସମାଜ, ମୁଁ ନିବେଦନ କରିବି ଶାନ୍ତି ଶୃଙ୍ଖଳାର ସହ ଏଇ ବେଳାଭୂମି ମହୋତ୍ସବ ଆପଣ ଉପଭୋଗ କରିବେ। କୌଣସି ପରିସ୍ଥିତିରେ ବିଶୃଙ୍ଖଳା କରିବେ ନାହିଁ। ପୁଲିସ ବାହିନୀ ମାନଙ୍କର ଯେଉଁ ପ୍ରକାର ତାଙ୍କୁ ସାହାଯ୍ୟ ସହଯୋଗ କରିବେ, ଆପଣମାନଙ୍କର ସହଯୋଗ ସାହାଯ୍ୟ, ଆପଣମାନଙ୍କର ଯେଉଁ ଭଲ ପାଇବା ଗୋପାଳପୁର ବେଳାଭୂମି ମହୋତ୍ସବ ଜିଲ୍ଲା ପ୍ରଶାସନ ତରଫରୁ, ରାଜ୍ୟ ସରକାରଙ୍କ ତରଫରୁ ଆପଣମାନଙ୍କୁ କୃତଜ୍ଞତା ଶୁଭେଚ୍ଛା ଜଣାଇ ମୋର ବକ୍ତବ୍ୟ ଶେଷ କରୁଛି। ବନ୍ଦେ ଉତ୍କଳ।
ମଣ୍ଟୁ ଛୁରିଆ ଆସୁଛନ୍ତି।
ଗୋପାଳପୁର ବେଳାଭୂମି ମହୋତ୍ସବର ଉଦ୍ଘାଟନ ଉତ୍ସବ।
ଦୀପ୍ତିରେଖା ପାଢ଼ୀ ମଧ୍ୟ ଆସୁଛନ୍ତି।
ଆଜିର ଉତ୍ସବରେ ସମ୍ମାନିତ ଅତିଥି ରୂପେ ଯୋଗ ଦେଇଛନ୍ତି ରାଜ୍ୟର ମାନ୍ୟବର ମନ୍ତ୍ରୀ ମୋ ସାନ ଭାଇ ଶ୍ରୀଯୁକ୍ତ ଶ୍ରୀକାନ୍ତ ସାହୁ।
ଡ୍ୟାନ୍ସ ଗ୍ରୁପ ଆସୁଛନ୍ତି। ରହିଛନ୍ତି। ରହିଛି ଏବଂ ଏ ମହୋତ୍ସବ
ଅନ୍ୟତମ ସମ୍ମାନିତ ଅତିଥି ରୂପେ ଯୋଗଦାନ କରିଛନ୍ତି
ଅନୁଷ୍ଠିତ ହେବ। କାହିଁକି ଜିଲ୍ଲା ପ୍ରଶାସନ ପକ୍ଷରୁ
ବ୍ରହ୍ମପୁରର ମାନ୍ୟବର ସାଂସଦ ଆମର ବଡ଼ ଭାଇ ଶ୍ରୀଯୁକ୍ତ ଚନ୍ଦ୍ରଶେଖର ସାହୁ।
ଗଞ୍ଜାମ ଜିଲ୍ଲାପାଳ ରହିଛନ୍ତି। ବାଚସ୍ପତି ବିକ୍ରମ ଆରୁଖ, ଶ୍ରମମନ୍ତ୍ରୀ ସାଂସଦ ଚନ୍ଦ୍ରଶେଖର ସାହୁ ଏବଂ ନେତା କର୍ମୀ ମଧ୍ୟ ଉପସ୍ଥିତ ରହିଛନ୍ତି।
ମଞ୍ଚାସୀନ ଅଛନ୍ତି ଜିଲ୍ଲା ପରିଷଦର ଉପସଭାପତି
ତାହେଲେ କିଭଳି ଭାବେ ଲୋକମାନେ ଆସି ଏ ମହୋତ୍ସବକୁ ଅଧିକ ଏନ୍ଜୟ କରିପାରିବେ ଏବଂ ଖୁସି ଅନୁଭବ କରିପାରିବେ।
ସୁଶ୍ରୀ ଦୋରା ମହୋଦୟା, ଏନ୍ଏସିର ଚେୟାରମ୍ୟାନ ମହୋଦୟ, ବ୍ଲକର ଅଧ୍ୟକ୍ଷା ମହୋଦୟା, ଗଞ୍ଜାମର ଜିଲ୍ଲାପାଳ ଶ୍ରୀଯୁକ୍ତ ପରିଡ଼ା,
ଲୋକଙ୍କ ପାଇଁ ମଧ୍ୟ ବେଳାଭୂମିରେ କ୍ୟାଟେଗୋରୀ ମଧ୍ୟ କରାଯାଇଛି। ତା ସହିତ ଆୟୋଜନ କରୁଛି।
ବ୍ରହ୍ମପୁର ଏସପି, ପିଡି ଡିଆରଡିଏ ଏବଂ ମୋ ସାମ୍ନାରେ ଥିବା ଗଞ୍ଜାମ ଜିଲ୍ଲାର ସମସ୍ତ ବୁଦ୍ଧିଜୀବୀ, ଗୁରୁଜନ, ଭାଇ ଭଉଣୀ ଏବଂ ଗଣମାଧ୍ୟମର ପ୍ରତିନିଧି ବନ୍ଧୁମାନଙ୍କୁ, ଜିଲ୍ଲା ପ୍ରଶାସନର ବନ୍ଧୁମାନଙ୍କୁ ମୁଁ ପ୍ରଥମେ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି।
ଲୋକମାନେ ଏବଂ ମେଳା ଏବଂ ଏ ଗହଳିକୁ
ନିଶ୍ଚିତ ଭାବେ ଆଜି ଦିନଟି ଆମମାନଙ୍କ ପାଇଁ ଏକ ଆନନ୍ଦର ଦିନ।
ଆନନ୍ଦ ଆଣିଛି, ତାହା ସ୍ପଷ୍ଟ ଅନୁମେୟ ହେଉଛି।
ଦୀର୍ଘ 2 ବର୍ଷ ଧରି ବନ୍ଦ ଥିଲା ଏ ଗୋପାଳପୁର ବେଳାଭୂମି ମହୋତ୍ସବ। ଆଜି ଆପଣମାନଙ୍କ ସହଯୋଗରେ, ଜିଲ୍ଲା ପ୍ରଶାସନର ଉଦ୍ୟମରେ ପୁଣି ଏ ବେଳାଭୂମି ମହୋତ୍ସବ ଆଜି ଆରମ୍ଭ ହୋଇଛି। ଆଜିଠାରୁ ଦୀର୍ଘ 5 ଦିନ ଧରି ଏ ବେଳାଭୂମି ମହୋତ୍ସବ ଅନୁଷ୍ଠିତ ହେବ ଏବଂ କଳା ସଂସ୍କୃତି ପରମ୍ପରାର ମାଟି ହେଉଛି ଗଞ୍ଜାମ। ଆମର କଳା, ଆମ ସଂସ୍କୃତି, ଆମ ପରମ୍ପରାକୁ ଆମେ ବିଶ୍ୱ ଦରବାରରେ ଏଇ ମାଧ୍ୟମରେ ପହଞ୍ଚାଇବା ପାଇଁ ଉଦ୍ୟମ କରିବା। ଆଜି ନିଶ୍ଚିତ ଭାବେ ଆପଣମାନେ ଅନୁଭବ କରୁଥିବେ, ଓଡ଼ିଶା ରାଜ୍ୟ କେବଳ ପର୍ଯ୍ୟଟନ କ୍ଷେତ୍ରରେ ନୁହଁ, ବିଶ୍ୱ ଦରବାରରେ ବିଭିନ୍ନ କ୍ଷେତ୍ରରେ କ୍ରୀଡ଼ା ଠାରୁ ଆରମ୍ଭ କରି ମହିଳା ସଶକ୍ତିକରଣ ଠାରୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟକ୍ରମକୁ ଆଗେଇ ନେବାରେ ଏକ ନୂତନ ଇତିହାସ ସୃଷ୍ଟି କରିଛନ୍ତି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଆପଣମାନେ ଜାଣନ୍ତି, ବିଶ୍ୱକପ୍ ହକି ଅନୁଷ୍ଠିତ ହେବା ପାଇଁ ଯାଉଛି ଓଡ଼ିଶା ରାଜ୍ୟରେ। ଭୁବନେଶ୍ୱର ସମେତ ରାଉରକେଲାରେ ମଧ୍ୟ ସେ ଅନୁଷ୍ଠିତ ହେବ। ଆଜି ସାରା ବିଶ୍ୱର କ୍ରୀଡ଼ା ଜଗତର ଦୃଷ୍ଟି ରହିଛି ଓଡ଼ିଶାର ପ୍ରଶାସନ ଉପରେ, ଓଡ଼ିଶାର ଜନସାଧାରଣଙ୍କ ଉପରେ। ଇଏ ହେଉଛି ଆମ ପାଇଁ ଗର୍ବ ଏବଂ ଗୌରବର କଥା। ଆଜି ସବୁ ବିକାଶ କ୍ଷେତ୍ରରେ ପର୍ଯ୍ୟଟନର ବିକାଶ କରିବା ପାଇଁ ମଧ୍ୟ ଦୃଢ଼ ଇଚ୍ଛା ଶକ୍ତି ପୋଷଣ କରିଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶାରେ ପ୍ରାୟ 358ଟି ପର୍ଯ୍ୟଟନ ସ୍ଥଳୀର ଉନ୍ନତିକରଣ କରିବା ପାଇଁ ଆଜି କାର୍ଯ୍ୟକ୍ରମ ହାତକୁ ନିଆଯାଇଛି ଏବଂ ଦ୍ରୁତତର ଭାବେ ସେ କାର୍ଯ୍ୟକ୍ରମ ଚାଲିଛି। ଏବଂ ଭାରତର ଅନ୍ୟତମ ରାଜ୍ୟ ହେଉଛି ଓଡ଼ିଶା ରାଜ୍ୟ। ପରିବେଶ ପର୍ଯ୍ୟଟନ ସ୍ଥଳୀର ବିକାଶ କରିବା ପାଇଁ ଓଡ଼ିଶା ରାଜ୍ୟରେ ଯେଉଁ କାର୍ଯ୍ୟକ୍ରମ ଚାଲିଛି, 48ଟି ପ୍ରକଳ୍ପକୁ ସ୍ଥାନିତ କରାଯାଇଛି। ଅତ୍ୟନ୍ତ ଆନନ୍ଦର କଥା, ଆମ ଗଞ୍ଜାମ ଜିଲ୍ଲାରେ 4ଟି ପ୍ରକଳ୍ପ ସେଥିରେ ସ୍ଥାନିତ ହେଇଛି। ଆଜି ଏ ଯୋଉ ବେଳାଭୂମି ମହୋତ୍ସବ, ଓଡ଼ିଶାରେ ଅଛି 480 କିଲୋମିଟର ବେଳାଭୂମି। ବିଭିନ୍ନ ଜାଗାରେ ବେଳାଭୂମି ମହୋତ୍ସବ ହଉଛି। ପୁରୀରେ ହେଉଛି ବେଳାଭୂମି ମହୋତ୍ସବ, ଚାନ୍ଦିପୁରରେ ହେଉଛି ବେଳାଭୂମି ମହୋତ୍ସବ, ତାଳସାରରେ ହେଉଛି ବେଳାଭୂମି ମହୋତ୍ସବ ଏବଂ ଗୋପାଳପୁରରେ ହେଉଛି ବେଳାଭୂମି ମହୋତ୍ସବ। କିନ୍ତୁ ଆମ ଗୋପାଳପୁର ବେଳାଭୂମି ମହୋତ୍ସବର ଏକ ସ୍ୱାତନ୍ତ୍ର୍ୟ ରହିଛି, ଏକ ସ୍ୱତନ୍ତ୍ରତା ରହିଛି। ଆମେ ଗର୍ବ କରିବାର କଥା, ଆଜି କେବଳ କଳା ସଂସ୍କୃତି ପ୍ରଦର୍ଶନ ଏଠି ନୁହଁ, ଆମର ଏସ୍ଏଚଜି ମା ମାନେ ତାଙ୍କର ନିଜର ଯୋଉ ଉତ୍ପାଦିତ ଦ୍ରବ୍ୟ ବିଶ୍ୱ ଦରବାରରେ ପହଞ୍ଚାଇବା ପାଇଁ ପଲ୍ଲୀଶ୍ରୀ ମେଳା ଜରିଆରେ ଏଠି ଭାଗ ନେଇଛନ୍ତି। ଆଜି ଦୁଃସାହସିକ କ୍ରୀଡ଼ା ପ୍ରଦର୍ଶନ କରିବା ପାଇଁ ପ୍ରତିଯୋଗୀମାନେ ଭାଗ ନେଇଛନ୍ତି। ବିଶିଷ୍ଟ ବାଲୁକା ଶିଳ୍ପୀ ଶ୍ରୀଯୁକ୍ତ ସୁଦର୍ଶନ ପଟ୍ଟନାୟକ ମଧ୍ୟ ତାଙ୍କର ବାଲୁକା ଶିଳ୍ପୀ ମାଧ୍ୟମରେ ଆମ କଳା, ଆମ ସଂସ୍କୃତି, ଆମ ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ ଉଦ୍ୟମ କରିଛନ୍ତି। ସେମାନଙ୍କୁ ମୋର ସାଧୁବାଦ ଜଣାଉଛି ଏବଂ ମୁଁ ଆପଣମାନଙ୍କୁ ବିନମ୍ର ନିବେଦନ କରିବା ପାଇଁ ଚାହେଁ, ଏ ଯୋଉ ମହୋତ୍ସବ 5 ଦିନ ଧରି ଚାଲିବ, ଆସନ୍ତୁ ଆମେ ସମସ୍ତେ ଆନ୍ତରିକତାର ସହିତ ଏ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ସହଯୋଗ କରିବା ଏବଂ ଆମ ଗଞ୍ଜାମ ଜିଲ୍ଲାର କଳା, ସଂସ୍କୃତି ଏବଂ ପରମ୍ପରା ଯେମିତି ବିଶ୍ୱ ଦରବାରରେ ପହଞ୍ଚିବ, ପ୍ରଶଂସିତ ହେବ, ସେ ଦାୟିତ୍ୱ ଏବଂ କର୍ତ୍ତବ୍ୟ ହେଉଛି ଆମ ସମସ୍ତଙ୍କର। ଆଜିର ଏ ପରିପ୍ରେକ୍ଷୀରେ ମୁଁ ଆପଣମାନଙ୍କୁ ବିନମ୍ର ନିବେଦନ କରିବା ପାଇଁ ଚାହେଁ, ଜିଲ୍ଲା ପ୍ରଶାସନ ସହିତ ଆମର ସବୁ ବନ୍ଧୁମାନେ, ମିଡିଆ ବନ୍ଧୁଙ୍କ ଠାରୁ ଆରମ୍ଭ କରି ସରକାରୀ ପଦାଧିକାରୀମାନେ, ଜନପ୍ରତିନିଧିମାନେ ସମସ୍ତେ ଏ କାର୍ଯ୍ୟକ୍ରମକୁ ସାଫଲ୍ୟ ମଣ୍ଡିତ କରିବାରେ ସହଯୋଗ କରିବେ, ଦୃଢ଼ ବିଶ୍ୱାସ ମୋର ରହିଛି। ଶେଷରେ ଏ ଉତ୍ସବର ସମ୍ପୂର୍ଣ୍ଣ ସଫଳତା କାମନା କରୁଛି ମୁଁ। ମହାପ୍ରଭୁ ଜଗନ୍ନାଥ ଏ ଉତ୍ସବକୁ ସଫଳ କରନ୍ତୁ,